ନନ୍ଦିକେଶ୍ୱରୀ 1887 କିଏ ରଚନା କରିଥିଲେ? ଉତ୍ତର କବିବର ରାଧାନାଥ ରାୟ। ଉଷା 1888 କାହାର ରଚନା? ଉତ୍ତର ରାଧାନାଥ ରାୟ। ପାର୍ବତୀ 1890 କାହାର ରଚନା? ଉତ୍ତର ରାଧାନାଥ ରାୟ। ଚିଲିକା 1892 କାହାର ରଚନା? ଉତ୍ତର ରାଧାନାଥ ରାୟ। ମହାଯାତ୍ରା 1893 କାହାର ରଚନା? ଉତ୍ତର ରାଧାନାଥ ରାୟ। ଦରବାର 1896 କାହାର ରଚନା? ଉତ୍ତର ରାଧାନାଥ ରାୟ। ବିବେକୀ 1873 କାହାର ରଚନା? ଉତ୍ତର ରାଧାନାଥ ରାୟ। ଇତାଲୀୟ ଯୁବା 1874 କାହାର ରଚନା? ଉତ୍ତର ରାଧାନାଥ ରାୟ। ବଙ୍ଗଳାରେ କବିତାବଳୀ 1873 କିଏ ରଚନା କରିଥିଲେ? ଉତ୍ତର ରାଧାନାଥ ରାୟ। ମେଘଦୂତ 1878 କିଏ ରଚନା କରିଥିଲେ? ଉତ୍ତର ରାଧାନାଥ ରାୟ। ଶିବାଜୀଙ୍କ ଉତ୍ସାହବାଣୀ 1880 କିଏ ରଚନା କରିଛନ୍ତି? ଉତ୍ତର ରାଧାନାଥ ରାୟ। ଯଯାତି କେଶରୀ 1898 କିଏ ରଚନା କରିଛନ୍ତି? ଉତ୍ତର ରାଧାନାଥ ରାୟ। ଦଶରଥଙ୍କ ମୃଗୟା 1900 କାହାର ରଚନା? ଉତ୍ତର ରାଧାନାଥ ରାୟ। ଭାରତ ଗୀତିକା 1908 କାହାର ରଚନା? ଉତ୍ତର ରାଧାନାଥ ରାୟ। ବାମଣ୍ଡା ରାଜ ଦରବାରରୁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଉତ୍ତର ବିଜୁଳି। କଟକରୁ ରାଧାନାଥଙ୍କୁ ବିରୋଧ କରି କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଉତ୍ତର ଇନ୍ଦ୍ରଧନୁ। ଭକ୍ତକବି ମଧୁସୂଦନଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1853ରୁ 1912। ମଧୁସୂଦନଙ୍କ ଘନିଷ୍ଠ ବନ୍ଧୁ କିଏ? ଉତ୍ତର ପ୍ୟାରୀମୋହନ ଆଚାର୍ଯ୍ୟ। ବର୍ଣ୍ଣବୋଧର ରଚୟିତା କିଏ? ଉତ୍ତର ମଧୁସୂଦନ ରାଓ। ଛାନ୍ଦମାଳା କାହାର ରଚନା? ଉତ୍ତର ମଧୁସୂଦନ ରାଓ। କବିତାବଳୀ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ସାହିତ୍ୟ କୁସୁମ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ସାହିତ୍ୟ ପ୍ରସଙ୍ଗ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ବସନ୍ତ ଗାଥା କେଉଁ କବି ରଚନା କରିଥିଲେ? ଉତ୍ତର ମଧୁସୂଦନ ରାଓ। କୁସୁମାଞ୍ଜଳି କାହାର ରଚନା? ଉତ୍ତର ମଧୁସୂଦନ ରାଓ। ଜୀବନ୍ତ ଚିନ୍ତା କାହାର ରଚନା? ଉତ୍ତର ମଧୁସୂଦନ ରାଓ। ଆକାଶ ପ୍ରତି କାହାର ରଚନା? ଉତ୍ତର ମଧୁସୂଦନ ରାଓ। ଋଷି ପ୍ରାଣେ ଦେବାବତରଣ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ହିମାଚଳେ ଉଦୟ ଉତ୍ସବ କାହାର ରଚନା? ଉତ୍ତର ମଧୁସୂଦନ ରାଓ। ପଦ୍ମମାଳୀ ଐତିହାସିକ ଉପନ୍ୟାସ କିଏ ରଚନା କରିଥିଲେ? ଉତ୍ତର ଉମେଶ ଚନ୍ଦ୍ର ସରକାର 1888 ମସିହାରେ। ଗୌରୀଶଙ୍କରଙ୍କ କନିଷ୍ଠ ଭ୍ରାତାଙ୍କ ନାମ କ'ଣ? ଉତ୍ତର ରାମଶଙ୍କର ରାୟ। ବିବାସିନୀ ଉପନ୍ୟାସର ରଚୟିତା କିଏ? ଉତ୍ତର ରାମଶଙ୍କର ରାୟ 1892ରେ। କାଞ୍ଚି କାବେରୀ 1881 କିଏ ରଚନା କରିଥିଲେ? ଉତ୍ତର ରାମଶଙ୍କର ରାୟ। ବ୍ୟାସକବି ଫକୀରମୋହନଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1843ରୁ 1918। ଉପହାର କାହାର ରଚନା? ଉତ୍ତର ବ୍ୟାସକବି ଫକୀରମୋହନ ସେନାପତି। ପୁଷ୍ପାଞ୍ଜଳି କାହାର ରଚନା? ଉତ୍ତର ଫକୀରମୋହନ ସେନାପତି। ଅବସର ବାସରେ କାହାର ରଚନା? ଉତ୍ତର ଫକୀରମୋହନ ସେନାପତି। ବୌଦ୍ଧାବତାର କାବ୍ୟ କିଏ ରଚନା କରିଥିଲେ? ଉତ୍ତର ଫକୀରମୋହନ ସେନାପତି। ଉତ୍କଳ ଭ୍ରମଣ 1892 କାହାର ରଚନା? ଉତ୍ତର ଫକୀରମୋହନ ସେନାପତି। ଫକୀରମୋହନ କେତୋଟି ଉପନ୍ୟାସ ଓ କେତୋଟି ଗଳ୍ପ ଲେଖିଥିଲେ? ଉତ୍ତର ଚାରୋଟି ଉପନ୍ୟାସ, 20ଟି ଗଳ୍ପ। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ? ଉତ୍ତର ରେବତୀ ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପର ନାମ।
ଫକୀରମୋହନ ସେନାପତି ରଚନା କରିଥିଲେ। ରେବତୀ ଗଳ୍ପ କେବେ ଓ କେଉଁଥିରେ ପ୍ରକାଶ ପାଇଥିଲା? ଉତ୍ତର, 1898 ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଛଅ ମାଣ ଆଠ ଗୁଣ୍ଠ, ଉତ୍କଳ ସାହିତ୍ୟ ପତ୍ରିକା। ଲଛମା କିଏ ରଚନା କରିଥିଲେ? ଉତ୍ତର, ଫକୀରମୋହନ ସେନାପତି। ମାମୁଁ ଉପନ୍ୟାସ କାହାର ରଚନା? ଉତ୍ତର, ଫକୀରମୋହନ ସେନାପତି। ପ୍ରାୟଶ୍ଚିତ୍ତ ଉପନ୍ୟାସ କାହାର ରଚନା? ଉତ୍ତର, ଫକୀରମୋହନ ସେନାପତି। ଆତ୍ମଜୀବନ ଚରିତ କାହାର ରଚନା? ଉତ୍ତର, ଫକୀରମୋହନ ସେନାପତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମୟ ସୀମା କେତେ? ଉତ୍ତର, ଖ୍ରୀଷ୍ଟୀୟ 1862ରୁ 1924। ରସରତ୍ନାକର କିଏ ରଚନା କରିଥିଲେ? ଉତ୍ତର, ସ୍ୱଭାବ କବି ଗଙ୍ଗାଧର ମେହେର। ରସରତ୍ନାକର କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର, ର ଆଦ୍ୟପ୍ରାନ୍ତ ନିୟମ। ର ଆଦ୍ୟପ୍ରାନ୍ତ ନିୟମ।